ପଦ୍ମପୁରଥାନା ଅଞ୍ଚଳର ନିଧିଗୁଡି ଏବଂ ନାନ୍ଦ୍ରାଜଙ୍ଗଲରେଲାଗିଥିବା ୮୦ ଏକରର ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟକଲା ପୋଲିସ, ଅବକାରୀ ଏବଂ ରାଜସ୍ୱ ବିଭାଗର ମିଳିତ ଟିମ। ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ପଦ୍ମପୁରଥାନା ଅଞ୍ଚଳର ନାନ୍ଦ୍ରା ଏବଂ ନିଧିଗୁଡି ଜଙ୍ଗଲରେ ଲାଗିଥିବା ୮୦ ଏକରରେ ୮୦,୦୦୦ ଗଛକୁ ପୋଡ଼ି ନଷ୍ଟ କରିଛି ଅବକାରୀ, ରାଜସ୍ୱ ଏବଂ ପୋଲିସ ବିଭାଗର ସଶସ୍ତ୍ର ବାହିନୀ। ଯାହାର ଆନୁମାନିକ ମୂଲ୍ୟ ହେବ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉ ସମୟରେ ଗୁଣପୁର ଏସ୍ଡିପିଓ ବିକାଶ ଚନ୍ଦ୍ର ବେଉରିଆ, ରାୟଗଡ଼ା ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ, ପଦ୍ମପୁରଥାନା ଅଧିକାରୀ ରାଜେଶ ବଳିୟାର ସିଂ ଏବଂ ମାଜିଷ୍ଟ୍ରେଟ୍ ହିସାବରେ ପଦ୍ମପୁରର ଆଡିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଚଢ଼ାଉ ଦୀର୍ଘ ୨ ମାସ ହେଲା ଚଢ଼ାଉ ଜାରି ରହିଛି। ଆଜି ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ତେବେ ପଦ୍ମପୁରଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଏହି ମିଳିତ ଟିମ୍। ଆଗକୁ ଏହି ଚଢ଼ାଉ ବ୍ୟାପକ କରାଯିବ ବୋଲି ଗୁଣପୁର ଏସ୍ଡିପିଓ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବେଆଇନ ଗଞ୍ଜେଇ ଚାଷ ଉପରେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି ୨ ମାସ ହେଲାଣି ପଦ୍ମପୁର ଅଞ୍ଚଳରେ ୭୦୦ରୁ ଉର୍ଦ୍ଧ୍ୱ ଏକରର ଗଞ୍ଜେଇ ଚାଷକୁ ମଧ୍ୟ ନଷ୍ଟ କରିଛି ଏହି ଟିମ୍। ଆଗକୁ ବ୍ୟାପକ ଭାବେ ଏହି ଗଞ୍ଜେଇ ଚାଷକୁ ଚଢ଼ାଉ କରାଯିବ ଏବଂ ଯେଉଁମାନେ ଚାଷ କରୁଛନ୍ତି ମାଫିଆଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଦ୍ମପୁର ପୋଲିସ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉ ସମୟରେ ରାୟଗଡ଼ା, ଗୁଣପୁର ଏବଂ ଗୁଡାରୀ ଅବକାରୀ ବିଭାଗର ସଶସ୍ତ୍ର ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ।